ଆଜିର ଭିଡ଼ିଓରେ ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗଣିତମାଳାର ତରଳ ପଦାର୍ଥ ମାପର 6 ନମ୍ବରଟାରେ ଥିବା ଧାରା ଗଣିତ ଗୁଡ଼ିକ ଏହି ଭିଡ଼ିଓରେ ଦେଖିବା। ଗଣିତ ଗୁଡ଼ିକୁ ଭଲରେ ବୁଝିବା ଏବଂ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା। ଯେଉଁମାନେ ମୋର ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା। ବର୍ତ୍ତମାନ ଆମେ 6 ନମ୍ବର ପ୍ରଶ୍ନ ଦେଖିବା। ଗୋଟିଏ ପାତ୍ରରେ 3 ଲିଟର 680 ମିଲିଲିଟର ତେଲ ଥିଲା। ଆଉ ଗୋଟିଏ ପାତ୍ରରେ 5 ଲିଟର 250 ମିଲି ତେଲ ଥିଲା। ତେବେ ଦୁଇଟି ପାତ୍ରର ତେଲକୁ ଏକାଠି କଲେ ତେଲର ପରିମାଣ କେତେ ହେବ? ଗୋଟିଏ ପାତ୍ରରେ ତେଲ ଥିଲା 3 ଲିଟର 680 ମିଲିଲିଟର। ପ୍ରଥମ ପାତ୍ରରେ ଥିଲା 3 ଲିଟର 680 ମିଲିଲିଟର। ଆଉ ଗୋଟେ ପାତ୍ରରେ କେତେ ଥିଲା? 5 ଲିଟର 250 ମିଲିଲିଟର। ଦୁଇଟି ଯାକ ପାତ୍ରର ତେଲକୁ ଯଦି ଆମେ ଏକାଠି କରିବା, ତାହେଲେ କେତେ ତେଲ ହେବ? ନା, ଦୁଇଟି ଯାକ ତେଲର ପରିମାଣକୁ ଆମେ ମିଶାଇଦେବା। 3 ଲିଟର 680 ମିଲିଲିଟର ମିଶାଣ 5 ଲିଟର 250 ମିଲିଲିଟର ମିଶାଇଲେ କେତେ ହେଇଛି ନା 8 ଲିଟର 930 ମିଲିଲିଟର। ସୋ ଏଠି ମିଶେଇଛି ଦେଖିବା। ମିଲିଲିଟରକୁ ମିଲିଲିଟରରେ ପ୍ରଥମେ ମିଶାଇବା। ଶୂନକୁ ଶୂନରେ ମିଶାଇଲେ 0, 8କୁ 5ରେ ମିଶାଇଲେ 13, 3 ରଖି ଆଣିଲା 1, 6 1 7, 7 2 9, 930 ମିଲିଲିଟର ହେଲା। ଏଠି 3କୁ 5ରେ ମିଶାଇବା, 3 ଲିଟର, 5 ଲିଟର, 8 ଲିଟର। ତାହେଲେ ଅତଏବ ଦୁଇଟି ଯାକ ପାତ୍ରରେ 8 ଲିଟର 930 ମିଲିଲିଟର ତେଲ ରହିବ। ଏବେ 7 ନମ୍ବର ପ୍ରଶ୍ନ ଦେଖିବା। ତୁମ ଘରକୁ ବାପା 5 ଲିଟର 500 ମିଲିଲିଟର କ୍ଷୀର ଆଣିଥିଲେ। ସେଥିରୁ ତୁମ ମା 3 ଲିଟର 800 ମିଲି କ୍ଷୀର କ୍ଷୀରି ତିଆରି କରିନେଲେ। ତେବେ ଅବଶିଷ୍ଟ କେତେ କ୍ଷୀର ବଳକା ରହିଲା? ବାପା କେତେ କ୍ଷୀର ଆଣିଥିଲେ ନା 5 ଲିଟର 500 ମିଲିଲିଟର। ସେଥିରୁ ମା କେତେ କ୍ଷୀରି କରିନେଲେ? 3 ଲିଟର 800 ମିଲିଲିଟର। ତାହେଲେ ଆଉ କେତେ କ୍ଷୀର ବଳକା ରହିବ? ନା ଆମେ ଯଦି ଆଣିଥିବା କ୍ଷୀରରୁ କ୍ଷୀରି କରିବା କ୍ଷୀରକୁ ଯଦି ବିୟୋଗ କରିବା ବା ଫେଡ଼ିଦେବା, ତାହେଲେ ଆମର ବଳକା କ୍ଷୀରର ପରିମାଣ ବାହାରିଯିବ। ତାହେଲେ କେତେ ହେଲା? ଏଠି ଆମେ ଫେଡ଼ିଦେବା। 500ରୁ 800 ଆମେ ଫେଡ଼ି ପାରିବା କି? ଫେଡ଼ି ପାରିବାନି। ତେଣୁ କ'ଣ କରିବା ନା ଲିଟର ଘରୁ ଏ ଘରକୁ ଆମେ 1 ଲିଟର କ୍ଷୀର ନେବା। 1 ଲିଟର ହେଲେ ମିଲିଲିଟର ଘରକୁ ଗଲେ କେତେ ହେବ ନା 1000 ମିଲିଲିଟର। 500 ଥିଲା, 1000 ହେଲା, ତାହେଲେ କେତେ ହେଲା ନା 1500। 1500 ମିଲିଲିଟରରୁ ଆମେ 800କୁ ବିୟୋଗ କରିବା। 15ରୁ 8 ଗଲେ କେତେ? 7। ତାହେଲେ ଏଠି କେତେ ରହିଲା? 700 ମିଲି। ଏଠି ଆମେ ଆଣିଲେ ଏପଟୁ 1 1500 ହେଲା। ଏଇଠି କେତେ ରହିଲା ଆଉ ତାହେଲେ ନା 4 ଅଛି, 4 ଲିଟର। 4 ଲିଟରରୁ 3 ଲିଟର ଗଲେ କେତେ ନା 1 ଲିଟର। ତାହେଲେ ଆଉ ବଳକା କ୍ଷୀରି କଲା ପରେ ଆଉ କେତେ କ୍ଷୀର ବଳକା ରହିଲା ନା 1 ଲିଟର 700 ମିଲିଲିଟର। ତାହେଲେ ଅତଏବ ବଳକା କ୍ଷୀର ପରିମାଣ ହେଉଛି 1 ଲିଟର 700 ମିଲିଲିଟର। ଏବେ 8 ନମ୍ବର ପ୍ରଶ୍ନ ଦେଖିବା। 5 ଲିଟର କ୍ଷୀର ପ୍ୟାକେଟରୁ 200 ମିଲିଲିଟର ପ୍ୟାକେଟ ବିଶିଷ୍ଟ କେତୋଟି ପ୍ୟାକେଟ କରାଯାଇପାରିବ? 5 ଲିଟର କ୍ଷୀର ଯଦି ଆମେ ପ୍ୟାକେଟ କରିବା, ତାହେଲେ 200 ମିଲିଲିଟରର କେତୋଟି କ୍ଷୀର ପ୍ୟାକେଟ କରାଯାଇପାରିବ? ଏଠି ଦେଖିବା, ସେ କହୁଛି 5 ଲିଟର କ୍ଷୀରକୁ ଆମେ ଗୋଟେ ଗୋଟେ ପ୍ୟାକେଟ 200 ମିଲିଲିଟର କରିବା, ତାହେଲେ କେତେଟା ପକେଟ ତିଆରି ହେଇପାରିବ? 5 ଲିଟର କ୍ଷୀର ସମାନେ କେତେ ମିଲିଲିଟର ନା 5000 ମିଲିଲିଟର କ୍ଷୀର। ତାକୁ ଆମେ ଗୋଟେ ପ୍ୟାକେଟରେ ଯଦି 200 ରହିଲା, ତାହେଲେ କେତେଟା ପ୍ୟାକେଟ ହେବ ନା 5000 ମିଲି ହରଣ 200 ମିଲିକୁ ଯଦି ଆମେ ହରିଦେବା 200ରେ, ତାହେଲେ 25ଟି ପକେଟ ହେବ। ଏମିତି ହେଇପାରିବ କିମ୍ବା ଆମେ 1 ଲିଟରକୁ ଆଣିକି ମଧ୍ୟ କରିପାରିବା। କିମ୍ବା କ'ଣ କରିବା ନା 1 ଲିଟର ସମାନ 1000 ମିଲିଲିଟର। 1000 ମିଲିଲିଟରକୁ ଆମେ ଯଦି ଦୁଇରେ ଭାଗ, 200 ମିଲିଲିଟରରେ ଭାଗ କରିବା, ତାହେଲେ କେତେ ପ୍ୟାକେଟ ହେଉଛି ନା 1 ଲିଟର କ୍ଷୀରରେ, 1 ଲିଟର ବା 1000 ମିଲିଲିଟର କ୍ଷୀରରେ କେତେ ପ୍ୟାକେଟ ହେଉଛି ନା 5 ପ୍ୟାକେଟ। ତାହେଲେ 5 ଲିଟର କ୍ଷୀରରେ କେତେ ପ୍ୟାକେଟ ହେବ ନା 5 ଗୁଣନ 5 ସମାନ 25 ପ୍ୟାକେଟ। 1 ଲିଟରରେ 5 ପକେଟ ବାହାରିଲା, କାରଣ 1000କୁ ଆମେ ଗୋଟାକୁ 200 ମିଲିଲିଟର, ତେଣୁ 1000କୁ 200ରେ ହରିଦେଲେ 5 ପକେଟ ବାହାରିଲା। ତାହେଲେ 5 ଲିଟର ପାଇଁ କେତେ ପକେଟ ହେବ ନା 5 ଗୁଣନ 5 ସମାନ 25 ଲିଟର। 1 ଲିଟର ପାଇଁ 5 ପକେଟ, 5 ଲିଟର ପାଇଁ 25 ପକେଟ। ଦୁଇ ପ୍ରକାର ମଧ୍ୟ ଆମେ କରିପାରିବା। 9 ନମ୍ବର ପ୍ରଶ୍ନ ଦେଖିବା।
ଗୋଟିଏ ପ୍ୟାକେଟରେ 3 ଲିଟର 200 ମିଲି କ୍ଷୀର ଥିଲେ ସେହିପରି ପାଞ୍ଚଟି ପକେଟରେ ମୋଟ କେତେ କ୍ଷୀର ରହିବ? ଗୋଟିଏ ପକେଟରେ କେତେ କ୍ଷୀର ରହିବ? ଗୋଟିଏ ପକେଟରେ ରହିବ 3 ଲିଟର 200 ମିଲିଲିଟର କ୍ଷୀର। ତାହେଲେ ପାଞ୍ଚଟି ପକେଟରେ କେତେ ରହିବ? 3 ଲିଟର 200 ମିଲିଲିଟରକୁ ଆମେ ଯଦି 5ରେ ଗୁଣିଦେବା, ତାହେଲେ ଆମ ଉତ୍ତର ବାହାରିଯିବ। ତାହେଲେ ଆମେ କ'ଣ କରିବା ନା 3 ଲିଟର 200 ମିଲିଲିଟରକୁ ପ୍ରଥମେ ମିଲିଲିଟର କରିଦେବା। କେତେ ହେଲା ନା 3200 ମିଲିଲିଟର। ଗୋଟେ ପକେଟରେ 3200 ମିଲିଲିଟର, ତାହେଲେ ପାଞ୍ଚଟା ପକେଟରେ କେତେ ରହିବ ନା 3200 ମିଲିଲିଟର ଗୁଣନ 5 ସମାନେ 16,000 ମିଲିଲିଟର। 16,000 ମିଲିଲିଟରକୁ ଆମେ ଯଦି ଲିଟରରେ ପ୍ରକାଶ କରିବା, ତାହେଲେ କେତେ ଲିଟର ହେବ? 16 ଲିଟର। ଅତଏବ ପାଞ୍ଚଟି ପକେଟରେ 16 ଲିଟର କ୍ଷୀର ରହିପାରିବ। 10 ନମ୍ବର ପ୍ରଶ୍ନ ଦେଖିବା। ମିତାଲି 5 ଲିଟର 400 ମିଲିଲିଟର ତେଲ କିଣିଲା। ଲିଲି ତାଠାରୁ 1 ଲିଟର 250 ମିଲିଲିଟର ତେଲ ଅଧିକ କିଣିଲା। ତେବେ ଦୁଇ ଜଣଙ୍କର ମିଶି ମୋଟ କେତେ ପରିମାଣର ତେଲ କିଣିଲେ? ମିତାଲି କେତେ ତେଲ କିଣିଛି ନା ମିତାଲି ତେଲ କିଣିଲା 5 ଲିଟର 400 ମିଲିଲିଟର। ଲିଲି କେତେ କିଣିଲା ନା ମିତାଲି ଯେତିକି କିଣିଲା ତାଠାରୁ ଆଉ 1 ଲିଟର 250 ମିଲିଲିଟର ଅଧିକ। ତାମାନେ ଏଇ 5 ଲିଟର 400 ମିଲିଲିଟର ତା ସହିତ ଏତିକି ଅଧିକ, ଅର୍ଥାତ୍ ଲିଲିର ତେଲ ପରିମାଣ କେତେ ନା 5 ଲିଟର 400 ମିଲିଲିଟର ମିଶାଣ 1 ଲିଟର 250 ମିଲିଲିଟର କେତେ ହେଲା ନାକୁ ଯଦି ଆମେ ମିଶେଇବା 6 ଲିଟର 650 ମିଲିଲିଟର ହେଲା। ଅର୍ଥାତ୍ ଲିଲିର ତେଲ ପରିମାଣ ହେଉଛି 6 ଲିଟର 650 ମିଲିଲିଟର। ମିତାଲିର କେତେ ନା 5 ଲିଟର 400 ମିଲିଲିଟର। ତାହେଲେ ଦି ଜଣ ଯାକର ତେଲର ପରିମାଣ କେତେ? ଦୁଇ ଜଣ ଯାକର ମିଶିଲେ କେତେ ହେଉଛି ନା 5 ଲିଟର 400 ମିଲିଲିଟରକୁ 6 ଲିଟର 650 ମିଲିଲିଟରରେ ଯୋଗ କରିଦେବା। କେତେ ହେବ? ଏଠି ଯୋଗ କରିବା ଦେଖ, 0 5 4 6 10। ଏଠି କ'ଣ ହବ? ଏଠି 10 ହେଇଗଲା ଯେହେତୁ ଏଠି 1 ରହିବନି, 0 ରଖି ଆଣିଲା 1, 6 6 6 12, 12 ଲିଟର 50 ମିଲିଲିଟର। ଅତଏବ ମିତାଲି ଓ ଲିଲିର ତେଲ ପରିମାଣ ମିଶି 12 ଲିଟର 50 ମିଲିଲିଟର ହେଲା। 11 ନମ୍ବର ପ୍ରଶ୍ନ ଦେଖିବା। ଗୋଟିଏ ଦୋକାନରେ 85 ଲିଟର 500 ମିଲିଲିଟର କିରାସିନ ତେଲ ଥିଲା। କିରାସିନ ତେଲ ଠାରୁ 12 ଲିଟର 250 ମିଲିଲିଟର କମ୍ ନଡ଼ିଆ ତେଲ ଥିଲା। ତାମାନେ 85 ଲିଟର 500 ମିଲିଲିଟର ଠାରୁ କମ୍ 12 ଲିଟର 250 ମିଲିଲିଟର ନଡ଼ିଆ ତେଲ ଥିଲା। ତେବେ ଦୋକାନରେ ମୋଟ କେତେ ପରିମାଣର ତେଲ ଥିଲା? ଦୋକାନରେ ଥିବା କିରାସିନ ପରିମାଣ କେତେ ନା 85 ଲିଟର 800 ମିଲିଲିଟର। ନଡ଼ିଆ ତେଲର ପରିମାଣ କେତେ ନା କିରାସିନ ପରିମାଣ ଠାରୁ 12 ଲିଟର 250 ମିଲିଲିଟର କମ୍। ନଡ଼ିଆ ତେଲର ପରିମାଣ କେତେ ନା 85 ଲିଟର 500 ମିଲିଲିଟର ଠାରୁ 12 ଲିଟର 250 ମିଲିଲିଟର କମ୍। ତାହେଲେ କେତେ ପରିମାଣର ନଡ଼ିଆ ତେଲ ନା ଆମେ ଯଦି 85 ଲିଟର 500 ମିଲିଲିଟରରୁ 12 ଲିଟର 250 ମିଲିଲିଟରକୁ ଫେଡ଼ିଦେବା, ତାହେଲେ ଆମର ନଡ଼ିଆ ତେଲର ପରିମାଣ ବାହାରି ଆସିବ। ତାହେଲେ କେତେ ହେଉଛି ନାକୁ ବିୟୋଗ କଲେ ହେଉଛି 73 ଲିଟର 250 ମିଲିଲିଟର। ତାହେଲେ ନଡ଼ିଆ ତେଲର ପରିମାଣ କେତେ? 73 ଲିଟର 250 ମିଲିଲିଟର। ତାହେଲେ ଦୋକାନରେ ମୋଟ ତେଲର ପରିମାଣ କେତେ? କିରାସିନି ଆଉ ନଡ଼ିଆ ତେଲ ସବୁ ମିଶିକି କେତେ ନା 85 ଲିଟର 50 ମିଲିଲିଟର ମିଶାଣ 73 ଲିଟର 250 ମିଲିଲିଟର। ଆକୁ ଆମେ ଯଦି ମିଶାଇଦେବା ବାହାରିଯିବ ଆମର। ଦେଖିବା ଏଠି ମିଶାଣ 0 5 5 2 7, 750 ମିଲିଲିଟର 85, 5 3 8, 8 7 15, 158 ଲିଟର 750 ମିଲିଲିଟର। ପ୍ରଥମେ କ'ଣ କରିବା ନା ନଡ଼ିଆ ତେଲର ପରିମାଣକୁ ବାହାର କରିବା। କେମିତି ନା କିରାସିନ ଠାରୁ ନଡ଼ିଆ ତେଲର ପରିମାଣ 12 ଲିଟର 250 ମିଲିଲିଟର କମ୍ ଥିଲା। ତେଣୁ 85 ଲିଟର 500 ମିଲିଲିଟରରୁ 12 ଲିଟର 250 ମିଲିଲିଟରକୁ ଫେଡ଼ିଦେବା। ଫେଡ଼ିଲେ କେତେ ଆସିଲା? ନଡ଼ିଆ ତେଲର ପରିମାଣ ବାହାରି ପଡ଼ିଲା 73 ଲିଟର 250 ମିଲିଲିଟର। କିରୋସିନର ପରିମାଣ ଜାଣିଛେ, ନଡ଼ିଆ ତେଲ ପରିମାଣ ଜାଣିଦେଲେ, ଦୁଇଟା ଯାକ ମିଶିକି କେତେ ନା ଦୁଇଟା ଯାକ ମିଶେଇଦେବା, 158 ଲିଟର 750 ମିଲିଲିଟର। 12 ନମ୍ବର ଦେଖିବା। ଗୋଟିଏ ଟିନରେ 25 ଲିଟର 750 ମିଲିଲିଟର କିରାସିନ ତେଲ ଥିଲା। ଅନ୍ୟ ଏକ ପାତ୍ରରେ 48 ଲିଟର 255 ମିଲିଲିଟର କିରାସିନ ତେଲ ଥିଲା। ଦୁଇଟି ଟିଣର ତେଲକୁ ଏକାଠି କରି ସେଥିରୁ 35 ଲିଟର 480 ମିଲିଲିଟର କିରାସିନ ତେଲ ବିକ୍ରି କରି ଦିଆଗଲା। ତେବେ ଦୋକାନରେ ଆଉ କେତେ ପରିମାଣର କିରାସିନ ତେଲ ରହିଲା? ଆମକୁ ପ୍ରଥମେ ଟିଣରେ କେତେ ଥିଲା କିରାସିନ ନା 25 ଲିଟର 750 ମିଲିଲିଟର। ପାତ୍ରରେ କେତେ ଥିଲା ନା 48 ଲିଟର 255 ମିଲିଲିଟର। ଦୁଇଟା ଯାକର ପରିମାଣ ଆମେ ବାହାର କରିବା ବର୍ତ୍ତମାନ। ଦୁଇଟା ଯାକ ମିଶିଲେ କେତେ ପରିମାଣର କିରାସିନ ଥିଲା ଆଗ ବାହାର କରିଦେବା। ମିଶେଇଦେବା। 0କୁ 5 ହେଲେ 5, 5 5 10, 0 ହେଲା 1, 7 1 8, 8 2 10, 0 ହେଲା ଏଠି, 0 ହେଲା 1, ଏଠୁ 1 ମିଶେଇଲେ 6, 8 6 14, 2 4 6 1 7। ତାହେଲେ 74 ଲିଟର 5 ମିଲିଲିଟର ତେଲ ମୋଟ ଥିଲା। ସେଥିରୁ କେତେ ବିକ୍ରି କରାହେଇଛି ନା 74 ଲିଟର 5 ମିଲିଲିଟର କିରାସିନ ତେଲରୁ 35 ଲିଟର 480 ମିଲିଲିଟର ବିକ୍ରି କରିଦିଆଗଲା। ତାହେଲେ ଆଉ କେତେ ରହିଲା? ଆଉ ବଳକା କେତେ କିରାସିନ ରହିଲା ନା 74 ଲିଟର 5 ମିଲିଲିଟରରୁ ବିକ୍ରି କରିଥିବା କିରୋସିନର ପରିମାଣ ଯଦି ଆମେ ଫେଡ଼ିଦେବା, ତାହେଲେ ଆମର ବଳକା କିରୋସିନ ବାହାରି ପଡ଼ିବ। କେମିତି ନା 35 ଲିଟର 480 ମିଲିଲିଟର ଫେଡ଼ିବା। ଏଠି 5 ମିଲିଲିଟରରୁ 480 ମିଲିଲିଟର ଫେଡ଼ି ହେବ ନାହିଁ। ତେଣୁ କ'ଣ କରିବା ନା ଯେଉଁ 74 ଅଛି, ଏଇ 74 ଲିଟରରୁ ଏଠି 1 ଲିଟର ନେବା। ତାହେଲେ କେତେ ହେଇଯିବ ନା 5 କେବଳ ଅଛି, 1000 1005 ହେଇଯିବ। 1005ରୁ ଆମେ 480 ମିଲିକୁ ଫେଡ଼ିବା। ତାହେଲେ କେତେ ହେଲା? 5, ଏଠି 1 ଆଣିଲେ 10ରୁ 8 ଗଲେ 2, ଏଠି ରହିଲା 9, 9ରୁ 4 ଗଲେ 5, 525 ମିଲିଲିଟର। ଏଇଠି କେତେ ଅଛି ଆଉ? ଏଠି 74ରୁ 1 ନେଇଯାଇଛି, ଏଠି 73 ଅଛି। 73ରୁ 35 କି ବିୟୋଗ କରିବା। 5 ଗଲେ 8, ଏଠି ଗଲେ 6ରୁ 3 ଗଲେ 3, ତାହେଲେ 38 ଲିଟର 525 ମିଲିଲିଟର। ଅତଏବ ଦୋକାନରେ ବଳକା କିରାସିନ ତେଲ ରହିବ ସମାନ 38 ଲିଟର 525 ମିଲିଲିଟର। 13 ନମ୍ବର ପ୍ରଶ୍ନ ଦେଖିବା। ରାମବାବୁଙ୍କର ଦୁଇଟି ଗାଈ ଥିଲେ। ଦିନେ ଗୋଟିଏ ଗାଈ 12 ଲିଟର 100 ମିଲିଲିଟର ଓ ଅନ୍ୟ ଗାଈଟି 15 ଲିଟର କ୍ଷୀର ଦେଲା। ରାମବାବୁ ସେଥିରୁ 850 ମିଲି କ୍ଷୀର ବିକ୍ରି କରିଦେଲେ। ତେବେ ତାଙ୍କ ପାଖରେ ଆଉ କେତେ ପରିମାଣ କ୍ଷୀର ବଳକା ରହିଲା? ରାମବାବୁଙ୍କର ଦୁଇଟି ଗାଈ ଥିଲା। ଗୋଟିଏ ଗାଈ ଦେଲା କ୍ଷୀର କେତେ ନା 12 ଲିଟର 100 ମିଲିଲିଟର। ଅନ୍ୟ ଗାଈଟି କେତେ କ୍ଷୀର ଦେଲା ନା 15 ଲିଟର। ତାହେଲେ ଦୁଇଟି ଯାକ ଗାଈ କେତେ କ୍ଷୀର ଦେଲେ? ଉଭୟ ଗାଈ ମୋଟ କେତେ କ୍ଷୀର ଦେଲେ? ଦୁଇଟି ଯାକ ମିଶେଇ ଦେଲେ ବାହାରି ପଡ଼ିବ। କେତେ ନା ଏଠି ମିଶେଇଦେବା 12 ଲିଟର 100 ମିଲିଲିଟର 15 ଲିଟର କେତେ ହେଲା? 100 ମିଲି 12 15 27, 27 ଲି 2 5 7 1 1 2, 27 ଲି 100 ମିଲି। ତାହେଲେ ଦୁଇଟି ଯାକ ଗାଈ କ୍ଷୀର ଦେଲେ 27 ଲିଟର 100 ମିଲିଲିଟର। ସେଥିରୁ ସିଏ 27 ଲିଟର 100 ମିଲିଲିଟର କ୍ଷୀରରୁ ରାମବାବୁ ବିକ୍ରି କରିଦେଲେ କେତେ ନା 22 ଲିଟର 850 ମିଲିଲିଟର। ତାହେଲେ ଆଉ କେତେ ରହିବ ନା 27 ଲିଟର 100 ମିଲିଲିଟରରୁ 22 ଲିଟର 850 ମିଲିଲିଟରକୁ ଆମେ ଫେଡ଼ିଦେବା। ଫେଡ଼ିଦେଲେ କେତେ ଆସୁଛି ନା 4 ଲିଟର 250 ମିଲିଲିଟର। 27 ଲିଟର 100 ମିଲିଲିଟର ଫେଡ଼ାଣ 22 ଲିଟର 850 ମିଲିଲିଟରକୁ ଯଦି ଆମେ ବିୟୋଗ କରିବା, ତାହେଲେ ବିୟୋଗ ଫଳ ଆସିବ 4 ଲିଟର 250 ମିଲିଲିଟର।